ହାଏ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ଭଲ ଅଛୁ। ଚାଲନ୍ତୁ ଯିବା, ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 10:30 କି 10 କି 10:30 ଭିତରେ ହେବ, ବେଶୀ ଟାଇମ୍ ହେଇନି। କିନ୍ତୁ ମେଘୁଆ ମେଘୁଆ ପାଗ ଦେଇଛି, ପୁରା ବର୍ଷା ପୁରା ଗାଳୁଛି ଗାଳୁଛି। କାଲିଠୁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ଟାୱାର ନାହିଁ। ବାରିକି ଯାଇକି ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼େ, ଆଉ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଦେଖାଯାଉ, ଆଜି 4ଟା ବେଳେ ଯାଇ ଛତା ଫତା ନେଇକି ଯିବି ଭାଇ ବାଇରେ, ଭିଡ଼ିଓଟା ଅପଲୋଡ଼ କରିକି ଆସିବି। ଆଉ ଏବେ ହେଲାଣି ଟାଇମ୍ 10। ମୋର ସବୁ କାମ ଯେମିତି ରେଗୁଲାର ଯାହା ଯେମିତି କାମ ସରିବା କଥା ସରି ସାରିଛି। ଆଉ ଭାତ ବସିନି ଏପର୍ଯ୍ୟନ୍ତ, ଭାତଟା ହେବ। ଆଉ କ'ଣ କରିଛି ନା, ଏଠି ମୁଁ ଇଣ୍ଡକ୍ସନରେ ଭେଣ୍ଡି ଆଳୁ ତରକାରୀ ଆମ୍ବୁଲ ପକାଇକି କରିଛି। ପୋଟଳ ଆଳୁ ଭାଜିବି। ଆଉ ଶାଗ ଏଇଠି ବାଛିକି ରଖିଛି, ବୋଉ ମୁଁ ବାଛିକି ରଖିଛୁ, ଶାଗଟା ଭାଜିବି। ଭଜାଟା ବସେଇଦେବି, କାହିଁକିନା ଟାଇମ୍ 10ଟା ହେଲାଣି। ମେଘ ଟିକେ ଟିକେ ହେଉଛି ବୋଲି ମୁଁ ଚୁଲିରେ ଭାତ ବସେଇ ପାରୁନି। ଯିବା। ଆଉ ଏବେ ତ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ନିହାତି ଦେବି, ନିହାତି ଏବେ ଦେବି। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ତ 8 ମିନିଟ୍ 10 ମିନିଟ୍ ଭିଡ଼ିଓ ଦେଉଛି, ବେଶୀ ଟାଇମ୍ର ଦେଉନି। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପାଇପାରିବେ। ଭଜାଟା ବସେଇ ଚାଲ ଯିବା। ଭଜା ବସେଇଦେଲି, ଭାତ ବି ବସେଇ ଦେଇଛି। ଏଇଠି ଭାତ ପାଣି ହାଣ୍ଡି ବସିଛି, ଚୁଲି ସାଙ୍ଗେ ସାଙ୍ଗେ ଲଗେଇକି ଭାତଟା ବସେଇଦେଲି। ଜାଳିକିରି କରିଦେବି ଭାତଟା। କାହାକୁ ଚୁଲି ଲାଗିବାକୁ ଭଲ ଲାଗେ? ମୋତେ ଭଲ ଲାଗେ, ହେଲେ ଏଇ ବର୍ଷା ଦିନେ ଭାରି ବିରକ୍ତ। ଚୁଲିଟା ଲାଗିବାକୁ ଟିକେ କଷ୍ଟ। ଆଉ ସବୁ ଓଦା ହେଇଯାଇଥା ନା, ଚୁଲିଟା ଲାଗିବାକୁ କଷ୍ଟ। ପତ୍ର ସବୁ ଦିଆହେଇଛି, ପତ୍ର ଦିଆହେଇଛି। ଭାତ ଉତୁରିଲେ ସେ ଏଇ ଝିଙ୍କାଟା ଛାଡ଼ି ଯାଉଛି। ସବୁ ବତୁରିକି ଅଛି ନା ପାଣିରେ, ଛାଡ଼ି ଯାଉଛି। ସେଥିପାଇଁ ପତ୍ର ଦେଲେ ଆଉ ଛାଡ଼ିବନି। ଭାତ ଯେଉଁ ଉତୁରେ ପେଜଟା ସେ ପଡ଼ିକିରି ଛାଡ଼ିଯାଏ। ଆଉ ମାନେ ପଡ଼ିଲେ ଆଉ ତା ଉପରେ ପଡ଼ିବନି, ଆଉ ଚୁଲି ଉପରେ ପଡ଼ିବନି ପାଣିଟା, ସେଥିପାଇଁ ଦିଆହେଇଛି। ଆଉ ମୁଁ ବହୁତ ଶୀଘ୍ର କିନ୍ତୁ ରୋଷେଇ କରିଦିଏ ଚୁଲିରେ, ବହୁତ ଶୀଘ୍ର ସବୁଠି କରିଦିଏ, ବହୁତ ଶୀଘ୍ର କରେ। ଆଉ ଏପଟେ ଭଜା ବସେଇ ସେପଟେ ଦୁଡା ଦୁଡି କରିକିରି କରିଦିଏ। ଭଜା ବସେଇ ସେପଟେ ଭାତ ବସେଇ ସେପଟେ ସାଙ୍ଗେ ସାଙ୍ଗେ ଭଜାକୁ ହେବ, ଭାତ ବି ହେବ ଏକା ସାଙ୍ଗରେ। ସେଥିପାଇଁ ମୁଁ ଆଗ କ'ଣ କରେ, କଟା ବଟା ସବୁ କରିକି ରଖେ, ତାପରେ ଯାଇ ଚୁଲି ପାଖକୁ ଯାଏ। ମୁଁ ତ ଜାଣିଛି, ମୁଁ ଯେମିତିକିରି ଏପଟ ସେପଟ କରିପାରିବି। ସେଥିପାଇଁ ଭଜାକୁ ଭଜା ହେବ, ଭାତକୁ ଭାତ ହେବ। ତରକାରୀ ବି ସରିଗଲା, ଶାଗ ବାଛିବା ଭିତରେ ତରକାରୀଟା ହେଇଗଲା। ତାପରେ କ'ଣ କରିବି ନା, ଶାଗଟା ଯଦି ହେଲା ଚୁଲିରେ ଭାଜିଦେବି। ଗ୍ୟାସ୍ ନହେଲେ ଯଦି ମେଘ ପକେଇଲା ତ ଗ୍ୟାସ୍ରେ ଭାଜିବି, ନହେଲେ ନାହିଁ ଚୁଲିରେ ଶାଗଟା ଭାଜିବି ଗରମ ଗରମ। ସରିଯିବ ମୋର ରୋଷେଇ କମ୍ପ୍ଲିଟ୍ ପୁରା। ମଜା ହେବ। ହଁ, କାଲି ଜଣେ ଭାଇ କମେଣ୍ଟ କରି, ଭାଇ କି ଭଉଣୀ ମୁଁ ଜାଣିନି, ସେ କିନ୍ତୁ ବ୍ଲଗିଂ କରନ୍ତି ମୋ ଭଳିଆ। କାଲି, କାଲି ନୁହଁ, 2-4 ଦିନ ହେଲା ହିଁ ଫୋନ୍ ସେ ଗୋଟେ ମେସେଜ୍ ଦେଇଥିଲେ, ଦିଦି ତୁମ ଘରେ କ'ଣ ଆଉ କେହି ରହୁନାହାନ୍ତି? ଆଉ କାହାର ଭିଡ଼ିଓ କାହିଁ ଆସୁନି? ଆଉ ତୁମ ଶାଶୁ ଶ୍ୱଶୁର କ'ଣ ଅଲଗା ରହନ୍ତି? ମୁଁ ହଁ ଲେଖିକି ତାଙ୍କୁ ଛାଡ଼ିଛି, ହଁ ଅଲଗା ରୁହନ୍ତୁ। ମୁଁ ତାଙ୍କୁ ହିଁ କହିବି ଯେ କମେଣ୍ଟ ଦେଉଛନ୍ତି ଟିକେ ଦେଖି ଚାହିଁକି ଦିଅନ୍ତୁ। ଦେଖନ୍ତୁ, ସେମାନେ ହେଲା ଆଗକାଳିଆ ଲୋକ, ସେମାନେ ଭିଡ଼ିଓକୁ ଆସିବାକୁ, ମେନ୍ କଥା ହେଲା ବାପା ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୁଁ କରୁଛି ବୋଲି। ଦୁଇରେ ହେଲା ବୋଉ ଆସିବାକୁ, ମାନେ ସେମାନେ ଆଗକାଳିଆ ଲୋକ, ସେ ଜାଣୁନାହାନ୍ତି ମୋବାଇଲ ବିଷୟରେ କ'ଣ ଯେ ହଁ ଏଇଟା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତାଙ୍କୁ ଆଣିବି କେମିତି? ସହଜେ ସେମାନେ ଆସିବାକୁ ଚାହିଁଲେ ମୁଁ ଆଣିବି। ଆଉ ଯେବେ ମୁଁ ଆମ ଘରେ ବହୁତ ବଡ଼ ଫ୍ୟାମିଲି ପୁରା, ତିନି ବାବା ମାନେ ଶ୍ୱଶୁର ହେରିକା ତିନି ଭାଇ ତିନି ଖୁଡ଼ି ସମସ୍ତେ ଅଛନ୍ତି। ହେଲେ ସେମାନେ ଜାଣୁନାହାନ୍ତି। ଖୁଡ଼ିଙ୍କ ଉପରେ ଯଦି କ୍ୟାମେରା ପଡ଼ିବ, ସେ କହିବେ ନା ନା ମୋର ଉଠାନା, କେତେ ଲୋକ ଦେଖିବେ, ମୋତେ ଉଠାନା। ଆମର ବହୁତ ଲୋକ ଅଛନ୍ତି। ହେଲେ ଯେଉଁ କହୁଛନ୍ତି ମୁଁ ତ କରୁଛି, ଆଉ ମୋର କିଏ ମୋବାଇଲ ସିନା ଧରିବାକୁ ହେଲେ ହେବ। ଆଉ ମୁଁ ତ କରୁଛି, ମୁଁ କେମିତି କାହାର ଦେଖେଇବି କେମିତି? ସେମାନେ ଆସିବାକୁ ଚାହିଁଲେ କ୍ୟାମେରା ଆଗକୁ ସିନା ମୁଁ ଦେଖେଇବି। ଆଉ ଅଲଗା ରହୁଛନ୍ତି, ତାଙ୍କର ବୋଧେ ସେମିତି ଅଲଗା ଫଲଗା ରହୁଥିବେ କ'ଣ, ସେ କମେଣ୍ଟ କରିଥିଲେ।
ଆଉ କାହିଁକି ତମେ ତମ ଶାଶୁ ଆଉ ଶ୍ୱଶୁରଙ୍କର ଆଣ? ମେନ୍ କଥା, ବାପା ଜାଣିନାହାନ୍ତି ମୋବାଇଲ ବିଷୟରେ କିଛି, କି ମୁଁ ଭିଡ଼ିଓ କରୁଛି ବୋଲି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ବୋଉ ଜାଣିଛନ୍ତି, ହେଲେ ତାଙ୍କ କ୍ୟାମେରା ସାମ୍ନାକୁ ଆସିବାକୁ ଇଏ। ସିଏ ଅଛନ୍ତି ହେଲେ ମୁଁ ଭିଡ଼ିଓଟା କରୁଛି, କାହିଁକି ତାଙ୍କୁ ଜଣେଇନି, ଏପର୍ଯ୍ୟନ୍ତ ବି ଜଣେଇନି ସେ କମେଣ୍ଟ ଦେଇଥିଲେ ବୋଲି। ଖାଲି ମୁଁ ଜଣଉଛି, ଏଇଟା ଖାଆନ୍ତିନି, ସେଇଟା ଖାଆନ୍ତିନି, ଆମେ ସାଧା ଖାଉଛୁ, ସେମାନେ ଆଇଁଷ ଖାଉନ୍ତି, ମୁଁ କହିହେଉଛି ନା ନାହିଁ? ଆଉ ଯଦି ଅଲଗା ହେଇଥାନ୍ତେ, ସେ ଅଲଗା ରୋଷେଇ କରି ଖାଇଥାନ୍ତେ। ପୁଣି ମୁଁ କେମିତି ରୋଷେଇ କରି ତାଙ୍କୁ ଦେଇଥାନ୍ତି? ତାଙ୍କ ଚିନ୍ତାଧାରାଟା ସେମିତିଆ। କମେଣ୍ଟ ଦେଉଛନ୍ତି, ସିଏ ବି ନିଜେ ବ୍ଲଗିଂ କରୁଛନ୍ତି, ମୁଁ ଦେଖୁଛି ତାଙ୍କର ଆଇଡ଼ିରେ ନାଁଟା ମେନସନ୍ କରିଛନ୍ତି, ମୁଁ ଦେଖିଛି। ଇଏ କି କଥା? ମୁଁ ସେଇଟା ଭାବିଲି ବୋଲି ମୁଁ କେମିତି ଅଲଗା ରହୁଛି ବୋଲିକି ସେ କମେଣ୍ଟ ଦିଅନ୍ତି, ଅଲଗା ରହୁଛ। ଆଉ ମୁଁ ତ ଭିଡ଼ିଓ କରୁଛି, ମୋରି ଭିଡ଼ିଓଟା ମୁଁ ଦେଖେଇବିନି, କାହା ଦେଖେଇବି? ଆଉ ମୁଁ ରୋଷେଇ କରୁଛି, ଆଉ ମୁଁ ରୋଷେଇ କରୁଛି ମାନେ ମୁଁ କ୍ୟାମେରା ସାମ୍ନାରେ ମୁଁ ହିଁ ଧରିବି, ମୁଁ ହିଁ ରୋଷେଇ କରିବି। ଅଇଖା ଯେଉଁମାନେ ଏଇଖା ବ୍ଲଗିଂ କରୁଛନ୍ତି, ତାଙ୍କ ସ୍ୱାମୀମାନେ ଧରୁଛନ୍ତି, ସ୍ତ୍ରୀମାନେ କରୁଛନ୍ତି। ହେଲେ ମୁଁ କହିବା ମୋର କ'ଣ, ମୁଁ ଆମର ଏଇ ଗୋଟାଏ କାମ, ମୋବାଇଲ ଭିଡ଼ିଓ ଧରି କରିବା ଗୋଟେ କାମ। ଆମର ଚାଷବାସ, ଗାଈ ଗୋରୁ, ଛେଳି, ମେଣ୍ଢା କେତେ ଜିନିଷ ଅଛନ୍ତି। ଆଉ ଖାଲି କ'ଣ ଏଇଥିରେ ରହିଲା? ଏଇଖା ବିଲ କାମ, ଆମ ଘରେ କେହି ନାହାନ୍ତି, ସମସ୍ତେ ବିଲରେ। ମୋବାଇଲଟା ଧରିବ କିଏ? ମୁଁ ଧରିବି ନା ନାହିଁ? ଆଉ ସେ ଚିନ୍ତାଧାରାଟା ଭୁଲ କରୁଛନ୍ତି। ଟିକେ କମେଣ୍ଟ ଦେବେ ଦେଖି ଚାହିଁକି, କାହାକୁ ବାଧିବ, କାହାକୁ କ'ଣ ହେବ। ସେଥିପାଇଁ ଏଠି ରିପ୍ଲାଏଟା ଏଇଠି ଦେଉଛି ମୁଁ। ଯଦି ସେ ତ ଦେଖନ୍ତି, ସେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ଯଦି ଦେଖୁଥିବେ ଜାଣିପାରିବେ। ଆଉ ମୁଁ ପୁଣି ସେ ଭିଡ଼ିଓଟା ଡିଲିଟ୍ କରିଦେଲି, କାହିଁକିନା ସେ ଯେଉଁ ମେସେଜ୍ କରିଥିଲେ, କାହିଁକି ନା ଆମ ଏଇ ଗାଁରେ ବହୁତ ଲୋକ ଦେଖୁଛନ୍ତି। ମୁଁ ଯଦି ସେଇଟା ରଖିବି, ସିଏ ବି ମୋତେ କମେଣ୍ଟ ମାରିବେ ଯେ ହଁ, ଶାଶୁ ଶ୍ୱଶୁର ଅଲଗା ଖାଉଛନ୍ତି, ଭିଡ଼ିଓ କାହିଁ କରୁନାହାନ୍ତି ଏମିତି। ସେଥିପାଇଁ ଡିଲିଟ୍ କରିଦେଲି ସେଇଟା। ଏ ଗାଁରେ ବହୁତ ଲୋକ ହିଁ ଦେଖୁଛନ୍ତି, ତାଙ୍କ ସାଙ୍ଗସାଥି ସମସ୍ତେ। ଖରାପ କମେଣ୍ଟ ଆସିଲେ ବି ମୁଁ ତାକୁ ଡିଲିଟ୍ କରିବି। ସେମାନେ ଖରାପ ହେବେ ନା ନାହିଁ? ଯିଏ ବୁଝିବା ଲୋକ ଠିକ୍ ବୁଝିପାରିବେ। ଚାଲନ୍ତୁ, ଆଗ ରୋଷେଇବାସ ମୋ କାମ ଯାକ ସାରିଦିଏ, ତାପରେ ବସିକିରି ଘଣ୍ଟେ କଥା ହେବି। ଆଉ ମୋର ଗେମ୍ ଟାଇମ୍ ହେଇଗଲାଣି 11:30। ଟିକେ ଗେମ୍ଟା ଟିକେ ଖେଳିଦେବା। 11ଟା 9 ହେଲା, ମୋବାଇଲ ଆଣେ, ଗେମ୍ ଖେଳିବା, ତାପରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା, ରୋଷେଇବାସ ଏବେ ଶେଷ। ମୁନୁ ଆସିକିରି ଖାଇ ପିଇ ସାରିଲାଣି, ଗାଧେଇ ଖାଇ ପିଇ ସାରିଲାଣି। ମୁଣ୍ଡେ କହିଲୁ ଗୁନୁ, ଅନେଇଲୁ ଅନେଇଲୁ କହିଲୁ ଟିକେ। ତାର ଅଣ୍ଡା ଥିଲା, ବାପା କାଲି ଅଣ୍ଡା ଆଣିଥିଲେ, ସିଝା ଅଣ୍ଡା ଫ୍ରିଜରେ ଥିଲା, ସେ ସେଇଆକୁ ଖାଇଲା। ତାପରେ ମୁଁ ଯାଉଛି ପଖାଳ ଖାଇବି। ମେଘ ପୁରା ଗାଳୁଛି ଗାଳୁଛି, ପୁରା ପୁରା ଜୋର ଜୋର ଘଡ଼ଘଡ଼ି ମେଘ ପୁରା ଜବର ହେଉଛି। ଆଜି ଭିଡ଼ିଓ ଅପଲୋଡ଼ ହେଇପାରିବ କି ନାହିଁ? ଆଉ ଗୁନୁ ତାର ଭେଣ୍ଡି ଆଳୁ ତରକାରୀ, ଡାଲି ହେଇଥିଲା ନାକ ଟେକିଥାନ୍ତା, କାଲି ଖାଇଲାନି। ଆଜି ଭେଣ୍ଡି ଆଳୁ ତରକାରୀ ବୋଲି ତରକାରୀ ଯାହା ହେଲେ ବି ଖାଇବ। ଭେଣ୍ଡି ଆଳୁ ତରକାରୀ ଆଉ ଶାଗ ଭଜା, ପୋଟଳ ଆଳୁ ଭଜା, ଅଣ୍ଡା ସିଝା ଥିଲା। ସେ ତ ଆଉ କିଛି ଖାଏନି, ଖାଲି ତରକାରୀ ଆଳୁ ଝୋଳ ଖାଇଲା, ଅଣ୍ଡା ଲଗେଇ ଖାଇଲା। ସେ ତାର ହାତେ ହାତେ ଆଜି ଖାଇଦେଇଛି, ମୋତେ ଆଜି ଖୁଆଇବାକୁ ପଡ଼ିବ। ଆଉ ଅଣ୍ଡା ଆଇଁଷ ଥିଲେ ଆଉ ମୋତେ ଖୁଆଇବାକୁ ପଡ଼ିବ, ଆଇଁଷ ନଥିଲେ ମୋତେ ଖୁଆଇବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ମୁଁ ଆଗ ଟିକେ ଖାଇଦେବା। ମୁଁ ବାଢ଼ିକି ଯାଉଛି ଆଣିବି। ସିଏ ବି ଖାଇସାରିଲେଣି, ବାପା ବି ଖାଇଲେଣି। ଆଉ ଯାଉଛି ଟିକେ ଆଣିକି, ମୁଁ ରୋଷେଇ ସାରି ପୁଣି ଟିକେ ଚା ପିଇବି। ଦୁଇପଟ ବିସ୍କୁଟ୍, ଗୋଟେ ଚା ଟିକେ ପିଇଲି, ଭଲ ଲାଗିଲା। ଓଦା ହେଇଗଲା ବେଳକୁ ଚା ଟିକେ ପିଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଆଗ ଆଣିକିରି ଖାଇଦେବା, ତାପରେ ବୋପାଲୋ, ଘଡ଼ଘଡ଼ି ଜୋର ମାରୁଛି। କଥା ଉଠୁନୁ, ହାତ କାଢ଼, ହାତ କାଢ଼।
ଖାଇବ କିଏ? ପଖାଳ ଭାତ ନା ଭାତ ଖାଉଥିଲା କିଏ? ସେଠି ଦୌଡ଼ୁଛି କିଏ? କଣ ଲାଇନ୍ କେତେ ନାହିଁ କି?
କାହାର ଏମିତି ଖାଇ ପିଇକିରି ସମସ୍ତେ ଆସିକିରି ମୁଢ଼ି ଗୋଟେ ତସଲା ତସଲା ମୁଢ଼ି।
ଦି ହାତ କଣ ପୁରେଇଲୁ?
ହାତ ନଡ଼ିଆ ପଡ଼ିବ ତଳେ, ପିମ୍ପୁଡ଼ି।
ରହଟା କଳାଟା ବାଛୁଛି ତାକୁ।
ଯୋଉ ସିଏ ଇଏ ଖାଇଲେ ଅଣ୍ଡା ଭାତ, ଇଏ ଖାଇଲେ ପଖାଳ, ମୁଁ ଖାଲି ଗରମ ଭାତ। ତ ଖାଇ ପିଇ ସାରିଲୁ। ନଡ଼ିଆ ଥିଲା, ନଡ଼ିଆ ଛଡ଼ା ହେଲା, ଭଙ୍ଗା ହେଲା, କୋରା ହେଲା, ମୁଢ଼ି, ଚିନି, ନଡ଼ିଆ ଖାଉଛୁ ବସି ତିନି ଜଣ ଯାକ। ବର୍ଷା ଗାଳୁଛି ଗାଳୁଛି ଗାଳୁଛି। ମୁଢ଼ି ନଡ଼ିଆ ଖାଇକିରି ଆସିଗଲି ବାରିକି ଟିକେ। ମୁଁ କହିଲି ବାରିଆଡ଼େ ଦେଖ, ପୋଖରୀ ଦେଖିଲେ, ଏ ପୋଖରୀ ପୁରା ପାଣି ଟୋଟାଲି ହିଁ ନଥିଲା, ଆମର ମାଛ ଧରା ହେଇଥିଲା। ପୋଖରୀ ବୁଡ଼ିକିରି ପାଣି ପୁରା ଘରେ ପଶି, ମାନେ ଘରେ କହିଲି ବାରିକି ଆଉ ଏତିକି ବାଟ ଅଛି, ଏ ଯାଇ ହେଲାଣି ଏଇଠି ଏତିକି। ଆଉ ଏଇ ଉଞ୍ଚାଟା ଉଠିଗଲେ ବାରି ଟପିବ। ବାରିରେ ପଶିଗଲାଣି, ବିଲ ପାଣି ଗୁଡ଼ା ପଶିଗଲାଣି। ପୋଖରୀ ବୁଡ଼ିକିରି କେମିତି ହେଇଛି।
ପୋଖରୀ ବୁଡ଼ି ଯାଇଛି ଥିଲା, ପୋଖରୀ ପୁରା ପୁରା ସେମ୍ ସେମ୍। ମେଘ ଉଠେଇଛି ବା, ମେଘ ପକେଇଲେଣି। ଆଁ ହଁ, ଫାଟିଛି, ମୁଁ କ'ଣ ଦେଖିନି କି? ଆଉ ପୁରା ପୋଖରୀ ପୁରା ଫୁଲ। ଆଇଲି, ମୁଁ କହିଲି ଟିକେ ମେଘ ଛାଡ଼ିଛି ଦେଖିବା, ସେମିତି ଦେଖିଲା।
ମାଗୁର ମାଛ ଗୋଟେ ମାରିକି ପକେଇଛ।
କାଇଁ?
ପାଣି ଏପଟେ ପଶିଲା।
ପୋଖରୀ ପୁରା ଫୁଲ ପୁରା। ଏଇ ବିଲ ପାଣି ଆଉ ପଶୁଛି, ଏଇଠୁ ବିଲରୁ ପାଣି ଆସୁଛି, ଏଇଠି ପଶୁଛି। ସତରେ ପାଣି ଗୁରା ଆଉଛି, ବଢ଼ିଆ ଲାଗୁଛି। ଆହା, ମଜା! ବୋଉ ମଲି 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 ଗୋଡ଼ ଖସୁଛି ଏଠି। ହଁ, ସତରେ କାଚୁଛି। ହଳ କାହାର ଗୋଟେ ହଉଛି ସେଠି। ବିଲ ସବୁ ପୁରା ଗ୍ରୀନ୍ ଗ୍ରୀନ୍। ମେଘ ଉଠେଇଛି କେତେ ଜୋରେ। ଚାଲ ପଳେଇବା, ଚାଲ। ପାଣି ପୁରା ବିଲ ବାରି ସବୁ ଫୁଲ।
ଚାଲ, ଆଉ ଯାଇପାରିବୁନି ଏପଟକୁ ଫେରି। କାଟିଦେଇ ରଖିକି ପାଣି ସେପଟେ।
କାଇଁ?
କାଟିଦେଇ ଦଳ ବାହାରି ପଡ଼ନ୍ତା ଏପଟେ ବହୁତ ସେପଟେ ବାହାରିଗଲେ।
ଦେଖିଲ କେତେ ପାଣି ଆଉଛି, ଭଲ ଲାଗୁନି।
ଏପଟେ ଗଲେ ସେପଟେ କାଟିଦେ, ଦଳରା ପଳାନ୍ତା। କାଟିଦବ।
ଯିବ, ମେଘ ଆଇଲାଣି।